ଏଇ ସିଡିପିଓ ମ୍ୟାଡ଼ାମ ଜଣେ ସୁପରଭାଇଜରଙ୍କୁ ହଇରାଣ ହରକତ କରୁଥିଲେ। ଏବେ ସେହି ମହିଳା ସୁପରଭାଇଜରଙ୍କୁ ଘୋଷାଡ଼ି ପିଟିଥିବା ଅଭିଯୋଗ ହୋଇଛି। ଏହି ମହିଳା ସିଡିପିଓ ମ୍ୟାଡ଼ାମ ଏତିକିରେ ଶାନ୍ତ ପଡ଼ିନଥିଲେ, ପୁଣି ମହିଳା ସୁପରଭାଇଜରଙ୍କ ଚୁଟିକୁ ଧରି ଟଣା ଓଟରା କରିଥିବା ହୋଇଛି ଅଭିଯୋଗ। ଏ ମହିଳା ସିଡିପିଓ ଜଣକ ଏମିତି ଅନେକ କର୍ମଚାରୀଙ୍କୁ ହଇରାଣ ହରକତ କରୁଥିବା ଅଭିଯୋଗ ହୋଇଛି। ମହିଳା ସୁପରଭାଇଜରଙ୍କ ଚୁଟିକୁ ଧରି ଟଣା ଓଟରା କରିବା ସହିତ ମାଡ଼ ମାରିଥିବା ମଧ୍ୟ ହୋଇଛି ଅଭିଯୋଗ। ଆଉ ଅଭିଯୋଗ କରିଛନ୍ତି ଜଣେ ମହିଳା ସୁପରଭାଇଜର। ଏଇ ଶୁଣିନିଅନ୍ତୁ ଅଭିଯୋଗ କରିଥିବା ବ୍ୟକ୍ତିଙ୍କର ପ୍ରତିକ୍ରିୟା।
ମିଛ ସତ ସବୁବେଳେ get out, third class, get out କହନ୍ତି ସବୁବେଳେ। ଉତ୍ତର ଦେଲେ କହିବେ ଯୁକ୍ତି କାହିଁ କରୁଛ? ମ୍ୟାଡ଼ାମ୍, ଯୁକ୍ତି ନୁହଁ, ଆପଣ ପଚାରୁଛନ୍ତି କହୁଛି।
କାଲି କ'ଣ ଘଟଣା ଘଟିଲା?
କାଲି ହେଲ୍ପର ମାନଙ୍କର ଥିଲା କାଲି ଗୋଟେ ଇଏ ଇଣ୍ଟରଭ୍ୟୁ ଥିଲା। କାଲି ଇଣ୍ଟରଭ୍ୟୁ ଥିଲା। ଇଣ୍ଟରଭ୍ୟୁ ପରେ ମୁଁ ଏଇଠି ଠିଆ ହେଇଛି, ମିଡ଼ିଆ ଭାଇମାନେ ଟିକେ ଆସିଥିଲେ, ମୁଁ ସେଇଠି ଠିଆ ହେଇଥିଲି, ଗପସପ ହେଉଥିଲି। ସେଇଠୁ କହିଲେ, ସେଠି କ'ଣ କରୁଛ, କ'ଣ ଗପୁଛ? ମୁଁ କହିଲି, ନା ସାର୍ ମ୍ୟାଡ଼ାମ୍, ଏଇଠି ଅଛି, କିଛି ଗପୁନି। କହିଲେ, ଆସ ଭିତରକୁ ଆସ, ନା ଯା, ଗେଟ୍ ଆଉଟ୍, ଘରୁ ଏଠୁ ବାହାରି ଯା, ଅଫିସରୁ କାଲିଠାରୁ ଆସିବନି। ସେଇଠୁ ମୁଁ କହିଲି, କ'ଣ ହେଲା କି, ମୁଁ କାହାର କ'ଣ କହିଲି? ନା, ତୁମେ କାଲିଠୁ ଆସିବନି। ମୁଁ କହିଲି, ଆସିବିନି କ'ଣ, ଆପଣଙ୍କ ଅଫିସ୍ ଏଇଟା? ଆପଣଙ୍କର ଅଧିକା ଯେତିକି ମୋର ସେତିକି ଅଧିକ। ଏତିକି କହିଛି ଲୋ ମା, ମୋତେ ଏ ଚୁଟିକି ଏଇଠି ଧରିଛି, ତଳକୁ ନଇଁ ପକେଇକି ବିଧା ମାରିଲେ, ବିଧା ମାରିଛନ୍ତି। ମୁଁ ହାଉଳି ଖାଇଲା ବେଳକୁ ଉଠି ପାରୁନି। ମୋତେ ମୁହଁଟା ଏଇ ଦେଖନ୍ତୁ, ମୁଁ ଏଇ କାନମୂଳ ମାଇଲା। ଫେର ବସେଇଲେ ମୋତେ, ମାନେ ସୁପରଭାଇଜର ବସେଇଛନ୍ତି ଚେୟାର ଉପରେ, ଠିଆ ଗୋଇଠା ସାର୍, ଠିଆ ଗୋଇଠା ମାରିକି ଦେଖନ୍ତୁ। ମୁଁ ଏଇ ଦେଖିନଥିଲି ଏଇଟା ଦେଖି ବୋଲି।
ଯାଜପୁର ଜିଲ୍ଲାର ବଡ଼ଚଣାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସିଡିପିଓଙ୍କ କାର୍ଯ୍ୟାଳୟ ପରିସରରେ ସୁପରଭାଇଜର ଶ୍ରୀମତୀ ଦାସ କାର୍ଯ୍ୟାଳୟ ପରିସରକୁ ଆସି ଜଣଙ୍କ ସହିତ କଥାବାର୍ତ୍ତା ହେଉଥିଲେ। ଠିକ୍ ଏହି ସମୟରେ ସିଡିପିଓ ସେଠାକୁ ଆସି ତାଙ୍କୁ ବିଭିନ୍ନ ଧମକ ଚମକ ଦେବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ହୋଇଛି ଅଭିଯୋଗ। ତେବେ ମୋତେ ଏମିତି କାହିଁକି କହୁଛ ବୋଲି ସୁପରଭାଇଜର କହିବାରୁ ସିଡିପିଓ ତାଙ୍କୁ ମାଡ଼ ମାରିଥିଲେ, ଏଭଳି ଅଭିଯୋଗ କରିଛନ୍ତି ମହିଳା ସୁପରଭାଇଜର। ତେବେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସିଡିପିଓ। ସେ କହିଛନ୍ତି କି ସୁପରଭାଇଜର ଆଗ ତାଙ୍କ ଉପରକୁ ଆକ୍ରମଣ କଲେ, ସେଥିପାଇଁ ସେ ବି ତାଙ୍କ ଉପରେ ଆକ୍ରମଣ କଲେ।
ଆମର ସିନିୟର କ୍ଲର୍କ ଯିଏ ମହିଳା ଜଣେ ଅଛନ୍ତି, ସିଏ ତାପରେ ତାଙ୍କୁ ଯେତେବେଳେ ଦେଲେ, ସିଏ ଦୁଇଟା ଯାକ କପି ଘିଚିକି ଧରିକି ପଳେଇଲା। କହିଲା, ମୁଁ କାହିଁକି ସାଇନ୍ ମାରିବି? ମୁଁ ଜମା ରଖିବିନି, ମୁଁ ସାଇନ୍ ମାରିବିନି, ମୁଁ କ'ଣ ଆସୁନି, ମୁଁ କ'ଣ ଆସୁନି, ମୁଁ କ'ଣ ଆସୁନି କହିକି ତ ଦୌଡ଼ିକି ଆସିକି ସମସ୍ତେ ଯାକ ସେଇ ମଝି ଜାଗା ସେଣ୍ଟ୍ରାଲ ପ୍ଲେସ୍ରେ ଆମେ ସମସ୍ତେ ଯାକ ଅଛୁ। ତ ମୋ ଚୁଟିକୁ ପୁରା ଏ ପାଖକୁ ଘିଚିକି ମୋ ଗାଲକୁ ଦୁମ୍ କିନା ଏକଦମ ଗୋଟେ ଢାଇକିନା ପୁରା ଯେତେ ତାର ବଳ ଆସେ, ମୁଁ ପୁରା ଝୁଙ୍କିକି ରହିଛି, ସେ ଇଏ କରୁଛି। ତାପରେ ସେ ପ୍ରଜ୍ଞା ଘରକା ସବୁ ଛଡ଼େଇଲେ, ତାକୁ ବହୁତ ବୁଝାବୁଝି କଲେ। ମୋତେ ଯେତେବେଳେ ସେ ଇଏ କରିଛି, ମୁଁ ମୋ ପ୍ରୋଟେକ୍ସନ୍ ପାଇଁକି ମୁଁ ତାକୁ ତା ପିଠିରୁ ଛଡ଼େଇକିନା ତାକୁ ଇଏ କରିଛି। ଆଉ 2 ଜଣ ସୁପରଭାଇଜର ବି ତାକୁ ଛଡ଼ଉଛନ୍ତି। ସେ ପୁରା ମୋ ଚୁଟି ନା, ମୁଁ ମାଡ଼ ମାରିନି।
ଅଭିଯୋଗ, ଲିଖିତ ଅଭିଯୋଗ ହେଇଛି?
ତେବେ ଏହି ଘଟଣା ଥାନାରେ ପହଞ୍ଚିଛି। ବଡ଼ଚଣା ଥାନା ଅଧିକାରୀ ଶରତ ଚନ୍ଦ୍ର ପାତ୍ର ଏହି ଘଟଣାକୁ ଅତି ଗୁରୁତର ଭାବରେ ନେଇଛନ୍ତି ଆଉ ସମସ୍ତ ଦିଗକୁ ତଦନ୍ତ କରୁଛନ୍ତି। ତେବେ ଦେଖିବାକୁ ରହିଲା ପୋଲିସ ଏହି ଘଟଣାକୁ କେମିତି ସମାଧାନ କରୁଛି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।